ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ଓ ଜର୍ଜଗଡ଼ ଅଞ୍ଚଳରେ କିଛି ଦିନ ହେଲା ହନୁମାଙ୍କଡ଼ ଓ ପାତିମାଙ୍କଡ଼ମାନଙ୍କର ଉପଦ୍ରବ ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ମାଙ୍କଡ଼ କାମୁଡ଼ାରେ ଶିକାର ହେଉଛନ୍ତି ଲୋକ। କିଛି ଦିନ ହେଲା ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ମାଙ୍କଡ଼ମାନେ ଗାଁ ମୁହାଁ ହେଉଛନ୍ତି। ନୃସିଂହନାଥ ନିକଟସ୍ଥ ସଂସ୍କୃତ ହାଇସ୍କୁଲ, ଆୟୁର୍ବେଦ କଲେଜ, କସ୍ତୁରବା ଗାନ୍ଧୀ ମାତୃନିକେତନ ଆଶ୍ରମ ଆବାସିକ ହାଇସ୍କୁଲ ତଥା ଜର୍ଜଗଡ଼ରେ ମାଙ୍କଡ଼ ଉପଦ୍ରବ ବହୁତ ପରିମାଣରେ ବଢ଼ି ଚାଲିଛି। ସ୍କୁଲ କଲେଜରେ ମାଙ୍କଡ଼ମାନେ ଛାତ୍ରଛାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ସାଧାରଣ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏହା ସହ ରୋଷେଇ ଘର ଭିତରକୁ ପ୍ରବେଶ କରି ଡବାମାନଙ୍କୁ ଖୋଲି ଖାଦ୍ୟ ଖାଇବା ସହ ଯେ ବିରୋଧ କଲେ ତାଙ୍କୁ ତିନି ଚାରିଟି ମାଙ୍କଡ଼ ଏକା ସହିତ କାମୁଡ଼ିଛନ୍ତି। ଜର୍ଜଗଡ଼ ସ୍ୱସ୍ତିନଗର ଅଞ୍ଚଳରେ ଜଣେ ବାଳକ ଓ ଜଣେ ମହିଳାଙ୍କୁ ଆକ୍ରମଣ ଯୋଗୁଁ ପାଇକମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଗ୍ରାମବାସୀ ତଥା ଛୋଟ ଛୋଟ ଶିଶୁମାନେ ଭୟରେ ଘରୁ ବାହାରୁନାହାନ୍ତି। ଏନେଇ ବନ ବିଭାଗ ମାଙ୍କଡ଼ମାନଙ୍କୁ ଘୋଡ଼ାଇବା ବ୍ୟବସ୍ଥା ନକଲେ ଆଗାମୀ ଦିନରେ ଲୋକଙ୍କୁ ସୁରକ୍ଷା ପ୍ରତି ବିପଦ ଦେଖାଦେବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ନୃସିଂହନାଥ ରେଞ୍ଜର ହୃଦାନନ୍ଦ ମିଶ୍ରଙ୍କୁ ଲିଖିତ ଅଭିଯୋଗ କରିବା ସହ ମାଙ୍କଡ଼ମାନଙ୍କୁ ବିତାଡ଼ିତ କରିବାକୁ ଦାବି କରିଛନ୍ତି। ସେ ମଧ୍ୟ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ବିଷୟରେ ଅବଗତ ଅଛନ୍ତି ବୋଲି କହିଥିଲେ। ବରଗଡ଼ ଡିଏଫ୍ଓଙ୍କ ସହ ଯୋଗାଯୋଗ କରି ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ରେଞ୍ଜର ଶ୍ରୀ ମିଶ୍ର। ପାଇକମାଳ ଚିକିତ୍ସାଳୟରେ ପ୍ରତିଦିନ ପ୍ରାୟ 10 ଜଣଙ୍କୁ ଏନେଇ ଚିକିତ୍ସା ସହ ଇଞ୍ଜେକ୍ସନ ଦିଆଯାଉଥିବା ଜଣାପଡ଼ିଛି।
ଆମର ଏଠି ମାଙ୍କଡ଼ ପ୍ରଚୁର। ସକାଳ ପାଇଲେ କି 6 ବାଜିଲେ କି ମାଙ୍କଡ଼ 200, 300, 500 ଆସିକି ଘରେ ପହଞ୍ଚି ଯାଉଛନ୍ତି। ଛୋଟ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି ବା ଘରୁ ବାହାରିଲେ କି ସ୍ତ୍ରୀ ଲୋକମାନଙ୍କୁ ଆଟାକ୍ କରୁଛନ୍ତି। ଆମ ପଡ଼ାର ବର୍ତ୍ତମାନ 10-12 ଜଣଙ୍କୁ କାମୁଡ଼ିଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସରକାର କୌଣସି ସୁବିଧା ନାହିଁ ବୋଲି କହୁଛନ୍ତି। ତେଣୁ ଏବେ କହୁଛନ୍ତି ନାଇଁ, ଆମେ ଘୋଡ଼େଇ ଦେବୁ, ଏଟା କରିବୁ, ସେଟା କରିବୁ। ଆମେ ଅପେକ୍ଷା କରିଛୁ ଇଏ କେବେ ଆକ୍ସନ୍ ନେବେ। ମୋ ସ୍ତ୍ରୀକୁ ଆଟାକ୍ କରିଛନ୍ତି, ଏଠି ଭାଉଜଙ୍କୁ ବି ଆଟାକ୍ କରିଛନ୍ତି, ଆମର ଛୁଆ ତିନିଟାକୁ ଆଟାକ୍ କରିଛନ୍ତି। ତାପରେ ଆଦିବାସୀ ଯେଉଁ ହଷ୍ଟେଲ ଅଛି, ସେଠି ଛୁଆ ଜଣକୁ ଆଟାକ୍ କରିଛନ୍ତି, 6 ଜଣକୁ। ତାପରେ ଚାଲିଗଲେ ରାସ୍ତାରେ ଦିଦିକି ଆଟାକ୍ କରିଛନ୍ତି। ତାପରେ ଯିଏ ବି ଚାଲି ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ କୌଣସି ପ୍ରକାର ଜିନିଷ ନେଇ ଦେଉନାହାନ୍ତି। ଆଉ ଯଦି ଜିନିଷ ନାହିଁ, ତାହେଲେ ସେମାନଙ୍କୁ ଆଟାକ୍ କରୁଛନ୍ତି, କାମୁଡ଼ିବା ଲାଗି ଚେଷ୍ଟା କରୁଛନ୍ତି। ଯିଏ ଜିନିଷ ନେଉଛି ଫିକି ଦେଇକି ଯାଇପାରୁଛି, ନହେଲେ ସେ ସାଧା ଲୋକଟେ ବି ଚାଲିପାରୁନି, ଯାଇପାରୁନି ରାସ୍ତାରେ। ଆମେ ଭାବୁଛୁ, ଆମେ ଏତିକି ଅନୁରୋଧ କରୁଛୁ, ଏ ଯେଉଁ କରୋନା ପରେ ଯେଉଁ ଆସିକି 3000, 4000 ମାଙ୍କଡ଼ ଆସିକି ବସ୍ତି ଭିତରେ ରହିଯାଇଛନ୍ତି, ସେମାନଙ୍କୁ ନେଇ କୁଆଡ଼େ ସ୍ଥାନାନ୍ତର କରାଯାଉ।
ମାଙ୍କଡ଼ମାନଙ୍କର୍ ଲାଗି ଆମେ ଲେଡ଼ିସ୍ ମାନେ ମେନଲି ଆମେ ଘରୁ ବାହାରି ନାଇଁ ପାରବାର୍। କାଲି ମୁଇଁ ଶିକାର ହେଇଛେ ଗୁଟେ ମାଙ୍କଡ଼ ହାବୁଡ଼ରେ। ସେ ପୁରା ଡାଇରେକ୍ଟ ପଲେଇ ଆସିକିରି ମୋର୍ ପିଚାରେ ପୁରା ଚାବି ଦେଇଛେ ପୁରା। ଆଜି ମୁଇଁ ଭ୍ୟାକ୍ସିନ୍ ନେବାକେ ଯାଉଛେ ଆଉ ବହୁତ କଷ୍ଟ କାଲି ରାତିରେ ମୁଇଁ ପାଇଛେ। ହଁ, ପୁରା ପରିବା ଯାହା ରଖିଥିଲେ ବି ଖାଉଛନ୍ ସେମାନେ। ମଣିଷ ପରିଆ ଆସୁଛନ୍ ଆଉ ମଣିଷ ପରିଆ ଡବା ବି ଖୋଲିକିରି ସେମାନେ ଖାଇ ଦଉଛନ୍। ଆଉ ସେଥି ଯଦି କିଛି ପ୍ରତିବାଦ କଲେ ଆମେମାନେ ସେଥିରେ ଶିକାର ହେଉଛୁଁ। ଯିଏ ବି ପ୍ରତିକାର କଲେ ଶିକାର ହେଉଛୁ। ସେ କହୁଛନ୍ ଆମକୁ 2-3 ଦିନ ଟାଇମ୍ ଦଉନ୍ ଆଉ ମୁଇଁ କିଛି ଗୋଟେ ପଦକ୍ଷେପ ନଉଛେଁ ବୋଲି ସେ ପୁରା କହିଛନ୍ ଏଟା।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.